ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ଆଜି ସରୁଛି ଅର୍ଚ୍ଚନାଙ୍କ ରିମାଣ୍ଡ। ଆସନ୍ତାକାଲି ଅର୍ଚ୍ଚନା ନାଗକୁ କୋର୍ଟରେ ହାଜିର କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ। ତେବେ ଏହି 7 ଦିନିଆ ରିମାଣ୍ଡ ଅବଧିରେ ଅର୍ଚ୍ଚନା ତଦନ୍ତରେ ସହଯୋଗ କରିନଥିବାର ସୂଚନା ମିଳିଛି। ପୂର୍ବରୁ ଅର୍ଚ୍ଚନା ଦୁଇ ଦୁଇ ଥର ଗଣମାଧ୍ୟମରେ ଯେଉଁଭଳି ବିସ୍ଫୋରକ ବୟାନ ଦେଇଥିଲେ, ସେଭଳି କୌଣସି ତଥ୍ୟ ରିମାଣ୍ଡ ଅବଧିରେ ଇଡିକୁ ହସ୍ତାନ୍ତର କରିନାହାନ୍ତି। ମିଡିଆ ଆଗରେ ଆତ୍ମବିଶ୍ୱାସର ସହ କହିଥିଲେ ଯେ ମୋତେ 30 ମିନିଟ୍ ଦେଲେ ମୁଁ ରାଜ୍ୟ ପରିବର୍ତ୍ତନ କରିବାର ସକ୍ଷମତା ରଖିଛି। ତେବେ 7 ଦିନର ପଚରାଉଚରା ଭିତରେ କୌଣସି ଗୁମର ଉପରୁ ପରଦା ଉଠାଇ ନଥିବାର ସୂଚନା ରହିଛି। ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଇଡି ରିମାଣ୍ଡରେ ନେଇ ଅର୍ଚ୍ଚନାଙ୍କ ମୁହଁରୁ ହନିଟ୍ରାପ୍ ଏବଂ ବ୍ଲାକମେଲିଂ ମାମଲାର ପୁରା କଥା ଆଦାୟ କରିପାରିବ। ତେବେ ଘଟଣାରେ ସମ୍ପୃକ୍ତ ଅନେକ ବଡ଼ବଡ଼ିଆଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ବଡ଼ ଖବର ଯାହା ରହିଛି ଯେ ଯାହା ଶୁଣିବାକୁ ମିଳୁଛି ଯେ କାଲି କୋର୍ଟରେ ହାଜିର ହୋଇପାରନ୍ତି ନାଗ-ଦମ୍ପତି। ଅର୍ଚ୍ଚନାଙ୍କୁ କୋର୍ଟରେ ପେଶ କରାଯିବ। ଏହା ସହ ଜଗବନ୍ଧୁଙ୍କୁ ମଧ୍ୟ କାଲି କୋର୍ଟ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ଯାହା ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ଅର୍ଚ୍ଚନା, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ମୋତେ 30 ମିନିଟ୍ ଦେଲେ ମୁଁ ରାଜ୍ୟ ପରିବର୍ତ୍ତନ କରିଦେବି। ତାଙ୍କ ପାଖରେ ବହୁ ଏକ୍ସକ୍ଲୁସିଭ ଫୁଟେଜ ଅଛି, ଯାହା ମାଧ୍ୟମରେ ସେ ଅନେକ ବଡ଼ବଡ଼ିଆଙ୍କ ଗୁମର ଖୋଲିପାରିବେ। କିନ୍ତୁ ଯେତେବେଳେ 7 ଦିନିଆ ରିମାଣ୍ଡରେ ସେ ଇଡି ଅଫିସକୁ ଯାଇଥିଲେ, ଜେରା ସମୟରେ ସେ କୌଣସି ସହଯୋଗ କରିନଥିଲେ ତଥା କୌଣସି ସତ୍ୟତା ଉପରୁ ପରଦା ଉଠାଇ ନଥିଲେ, ଯେଉଁଥିପାଇଁ ବଢୁଛି ସସ୍ପେନ୍ସ। ତେବେ କାଲି କୋର୍ଟରେ ହାଜିର ହେବେ ନାଗ-ଦମ୍ପତି। ଏହାପରେ କିଛି ସତ୍ୟ ଉପରେ ପରଦା ଉଠିପାରେ ବୋଲି ଚର୍ଚ୍ଚା ହେଉଛି। ଅର୍ଚ୍ଚନା ନାଗକୁ କୋର୍ଟରେ ପେଶ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ କୋର୍ଟରେ ହାଜିର କରାଯିବାର ସମ୍ଭାବନା ରହିଛି। ତେବେ ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହୋଇସାରିଛି। କାଲି ସେମାନଙ୍କୁ କୋର୍ଟରେ ପେଶ କରାଯିବାର ସମ୍ଭାବନା ରହିଛି। ତେବେ ଏହି ମାମଲା କେଉଁ ମୋଡ଼ ନେଉଛି ଆଗକୁ, ତାହା ଦେଖିବା ବାକି ରହିଲା।